ବିଡିଓଙ୍କ_ବିରୋଧରେ_ଜନପ୍ରତିନିଧିଙ୍କ_ବିଦ୍ରୋହ। ଫୁଲବାଣୀ ଫିରିଙ୍ଗିଆରେ ବ୍ଲକ ସମିତି ବୈଠକ ବର୍ଜନ କଲେ ଜନପ୍ରତିନିଧି। ଆଜି ଫିରିଙ୍ଗିଆରେ ବ୍ଲକ ଅଧ୍ୟକ୍ଷା ନମିତା କହଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକକୁ ବର୍ଜନ କରିଛନ୍ତି 24 ପଞ୍ଚାୟତର ଜନପ୍ରତିନିଧି। ବିଡିଓ ଅନୁପ ଅଭିଷେକ ବେହେରାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମେମ୍ବର। ଆସନ୍ତା 26 ତାରିଖ ଭିତରେ ପଞ୍ଚାୟତ ସମିତି ବୈଠକ ବର୍ଜନ ଉପରେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ସମସ୍ତେ ଇସ୍ତଫା ଦେବେ ବୋଲି କହିଛନ୍ତି। ଏପଟେ ବିଡିଓ କହିଛନ୍ତି, ବ୍ଲକରେ ଯାହା ସବୁ କାମ ଚାଲିଛି ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ଜାଣତରେ ହେଉଛି। ସେମାନଙ୍କ ସହ ଆଲୋଚନା କରି ପୁନର୍ବାର ପଞ୍ଚାୟତ ସମିତି ବୈଠକ ସ୍ଥିର କରାଯିବ।
ଆମ ସରପଞ୍ଚ ହଉ କି ସମିତି ସଭ୍ୟକୁ ଅଣଦେଖା କରି ବିଡିଓ ନିଜେ କାମ ବଣ୍ଟନ କରୁଛନ୍ତି ଏବଂ ଅନ୍ୟ ଲୋକଙ୍କ ଦ୍ୱାରା କରୁଛନ୍ତି। ଆମେ କୌଣସି ସରପଞ୍ଚ ହଉ କି ସମିତି ସଭ୍ୟ ଆମେ ଜାଣିପାରୁନୁ। ସେଥିପାଇଁ ଆଜି ଏ ବୈଠକକୁ ଆମେ ବର୍ଜନ କଲୁ। ଯଦି ଆମେ ସରପଞ୍ଚ ସମିତି ସଭ୍ୟ ହିସାବରେ ଯଦି ଆମର କ୍ଷମତା ରହୁନାହିଁ, 26 ତାରିଖ ମଙ୍ଗଳବାର ଦିନ ଆମେ ସରପଞ୍ଚ ସଂଘ ଏବଂ ସମିତି ସଭ୍ୟର ସମସ୍ତ ଆମେ ଫିରିଙ୍ଗା ବ୍ଲକର ସମସ୍ତେ ଇସ୍ତଫା ପ୍ରଦାନ କରିବୁ।
ମିଟିଂ ର ବର୍ଜନ କରିବାର କୌଣସି ଯଦି ରିପ୍ଲାଏ ନ ଆସିଲା, ତାହେଲେ ଆମେ ଆସନ୍ତା 26 ତାରିଖରେ ମଙ୍ଗଳବାର ଦିନ ସମସ୍ତେ ଯେତିକି ଆମେ 24 ଜଣ ସରପଞ୍ଚ ଆଉ 24 ଜଣ ସମିତି ସଭ୍ୟ ଅଛୁ, ସମସ୍ତେ ଆମେ ଗୋଟେ ଗୋଟେ ଇସ୍ତଫା ପତ୍ର ଆଣିକି ବିଡିଓ ସାରଙ୍କ ପାଖରେ ବସିବୁ।
ପଞ୍ଚାୟତର ଆପଣଙ୍କ ଯାହା ବି କାମ ରହୁଛି, ଜିପିଡିପି ବିପିଡିପି ତ ଆପଣଙ୍କ ସମସ୍ତ ସରପଞ୍ଚ ସମିତି ସଭ୍ୟ ଜାଣତରେ ହିଁ ତାଙ୍କ ପ୍ରୋଜେକ୍ଟ ପ୍ରପୋଜାଲ ନେଇକି ବନା ହଉଛି। ସେଥିରେ ସେ ନ ଜାଣିବାର ପ୍ରଶ୍ନ ରହୁନାହିଁ। ତଥାପି ଯଦି କିଏ ଅଭିଯୋଗ କରିଛନ୍ତି ସେଭଳି, ଆମେ ତାଙ୍କ ସହିତ ପର୍ସନାଲ କଥା ହେଇକି ସର୍ଟ ଆଉଟ୍ କରିବୁ ଯେ କଣ ତାଙ୍କର ଅଭିଯୋଗ ରହିଛି। ତ ମିଟିଂ ଆଜି ପାଇଁ କ୍ୟାନସଲ କରାହେଇଛି। ଆଗାମୀ ଗୋଟେ ତାରିଖ ଅଧ୍ୟକ୍ଷା ମ୍ୟାଡାମଙ୍କ ପରାମର୍ଶ କ୍ରମେ ଆଗାମୀ ଦିନ ଗୋଟେ ମିଟିଂ କରାହବ।